ମିଳିଲା ବିଡ଼ା ବିଡ଼ା ନୋଟ୍ ଆଉ କୋଟିକୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ କାଗଜ। ବନ୍ଧାହେଲେ କୋଟିପତି ସେକ୍ରେଟାରୀ। ସୁନ୍ଦରଗଡ଼ର କୋଟିପତି ସେକ୍ରେଟାରୀ ବନମାଳୀ ନାୟକ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛନ୍ତି। ତେବେ ସୁନ୍ଦରଗଡ଼ କୋଅପରେଟିଭ ସୋସାଇଟିଜ୍ କମ୍ ସେକ୍ରେଟାରୀ ଆର୍ଏମ୍ସିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରମ୍ଭ ହୋଇଥିଲା ଏହି ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଥିଲା ଚଢ଼ାଉ। ଚଢ଼ାଉରେ ସାମିଲ ହୋଇଥିଲେ 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇଙ୍କ ସହ ଅନ୍ୟ ଭିଜିଲାନ୍ସ ଅଧିକାରୀ। ତେବେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆରମ୍ଭ ହୋଇଥିଲା ଭିଜିଲାନ୍ସର ଖୋଳତାଡ଼। ବନମାଳୀ ନାୟକଙ୍କ କେନ୍ଦୁପଡ଼ାର ଦୁଇଟି କୋଠାଘର, ସୁନ୍ଦରଗଡ଼ର ଡେଙ୍ଗିଭାଡ଼ିରେ ଥିବା ଦୁଇଟି କୋଠାଘର, କିଞ୍ଜିରକେଲା ଥାନା କୁକୁରିଡିହିର ପୈତୃକ ଘର ଏବଂ ସରେଇକେଲାରେ ଥିବା ଶ୍ୱଶୁରଙ୍କ ଘର ସମେତ ତାଙ୍କ ସୁନ୍ଦରଗଡ଼ କାର୍ଯ୍ୟାଳୟ ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଥିଲା। ତେବେ ଗତକାଲିଠାରୁ ଠୁଳ ସମ୍ପତ୍ତିର ଆକଳନ ଚାଲିଥିବା ବେଳେ ଏବେ ତାର ହିସାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଲାଗିଥିବା ସମ୍ପତ୍ତିର ସଠିକ୍ ତଥ୍ୟ ଦେଇପାରିନାହାନ୍ତି କୋଟିପତି ସେକ୍ରେଟାରୀ। ତେଣୁ ଅଭିଯୁକ୍ତ ବନମାଳୀ ନାୟକକୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ତେବେ ସେ ପ୍ରାୟ 2 କୋଟି 71 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା କଥା ଭିଜିଲାନ୍ସ ପ୍ରକାଶ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।